ରଶ୍ମି, ବରଗଡ଼ର ଭୋଟରଙ୍କ ମୁଡ୍ ଆଉ ମିଜାଜ କେମିତି ରହିଛି ସେ ବାବଦରେ ତ ଧର୍ମଦତ୍ତ ପାଢ଼ୀ ଭୋଟରଙ୍କ ସହିତ କଥା ହେଉଥିଲେ। ଏବେ ଭାଗୀରଥୀ ସାହୁ ଝାରସୁଗୁଡ଼ାରେ କଣ ରହିଛି ଭୋଟରଙ୍କ ମିଜାଜ, କିଛି ଭୋଟରଙ୍କ ସହିତ, କିଛି ସାଧାରଣ ଲୋକଙ୍କ ସହିତ କଥା ହୋଇଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ବରଗଡ଼ ସଂସଦୀୟ କ୍ଷେତ୍ରରେ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ତେବେ କଂଗ୍ରେସ, ବିଜେଡି ଏବଂ ବିଜେପି ପ୍ରାର୍ଥୀ ଦେଇଛି ଏବଂ କେତେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରଣାଙ୍ଗନ ମଇଦାନରେ ଅଛନ୍ତି। ତେବେ ଆମେ ଝାରସୁଗୁଡ଼ାରେ ଆସିକି ପହଞ୍ଚିଛୁ। ଝାରସୁଗୁଡ଼ାରେ ଭୋଟରଙ୍କ ମୁଡ୍ କେମିତି ରହିଛି ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? ଝାରସୁଗୁଡ଼ାରେ ତ ଦେଖନ୍ତୁ ଏମପି କ୍ୟାଣ୍ଡିଡେଟ୍ ମାନେ ଉଠୁଛନ୍ତି, କଣ କହିବେ, କେମିତି ଲୋକଙ୍କୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଝାରସୁଗୁଡ଼ାରେ ବହୁତ ସମସ୍ୟା ଅଛି। ତ ଆମେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେମୁ ଯେନ୍ କି ଆମର ସୁବିଧା ଅସୁବିଧାଟା ସଂସଦରେ ଉପସ୍ଥାପନା କରିପାରିବେ, ଯେନ୍ତା କି ଆପଣଙ୍କର ବିଜେଡିରେ ଅଛନ୍ ସାଂସଦ ଅଛନ୍, ବିଜେପିରେ ଅଛନ୍, କଂଗ୍ରେସରେ ଅଛନ୍। ତ ଆଜ୍ଞା ଆମେ ଚାହୁଁଛୁ ଆମର ଅଞ୍ଚଳ ଲାଗି, ଆମର ନିର୍ବାଚନ ମଣ୍ଡଳ ଲାଗି ହଉ ବା ଆମର ଆପଣ ଲୋକସଭା ନିର୍ବାଚନ ହଉ, ସବୁଆଡ଼େ ଆମର 7ଟା ନିର୍ବାଚନ ମଣ୍ଡଳୀରେ ସବୁ ପ୍ରକାର ସୁବିଧା ଅସୁବିଧା ରହିଛି, ବହୁତ ଅସୁବିଧା ଅଛି। ଆମର ଏଠି ଶିକ୍ଷା ସ୍ୱାସ୍ଥ୍ୟର ସବୁ ଅସୁବିଧା, ପାଣି ପବନର ବହୁତ ଅସୁବିଧା, ଏନେ କଳକାରଖାନା ଦୂଷିତ ହେଇଯାଉଛି ଆଜ୍ଞା। ସେଥିଲାଗି ଆମକୁ ସେଇ ଲୋକ ଆମେ ଭୋଟ ଦେମୁ ଯେନ୍ କି ଆମର ସୁବିଧା ଅସୁବିଧା ବୁଝିପାରୁଥିବେ, ଆମର ସାଙ୍ଗେ ଠିଆ ହେଇପାରୁଥିବେ, ଆମର ମାନେ ମତକେ ସାବ୍ୟସ୍ତ କରିବେ, ଯାଇକିରି ଆପଣଙ୍କର ଦିଲ୍ଲୀ ସାଂସଦ ଭବନରେ ଆମର ଉପସ୍ଥାପନ କରିବେ, ସେନ୍ତା ଲୋକେ ଆମେ ଇଲେକ୍ସନରେ ତାଙ୍କୁ ଭୋଟ ଦେବୁ।
କାଣା କାଣା ସମସ୍ୟା ଅଛି ବୋଲି ଭାବୁଛ?
ଆଜ୍ଞା ଦେଖୁନ୍, ଏନେ ପଲ୍ୟୁସନ ତ ମେନ୍ ସମସ୍ୟା ଅଛି, ଯେନ୍ଟା କି ଆମେ ସବୁଦିନ ଏଠି ପଲ୍ୟୁଷିତ ହେଉଛି ଏ ଅଞ୍ଚଳଟା, ସେଥିଲାଗି ଆମେ ବହୁତ ଅସୁବିଧା ଭୋଗୁଛୁ। ଆମର ଦେଖୁନ୍ ରୋଗ ବ୍ୟାଧି ବଢି ଚାଲିଛେ, ଚର୍ମ ରୋଗ ବି ବହୁତ ହେଇଯାଉଛି ଆଜ୍ଞା। ଏନେ ବହୁତ ଛୋଟ ଛୋଟ ଛୁଆଙ୍କୁ ରୋଗ ହଉଛି, ଆର୍ ଆମେ ମାନେ ବଡ଼ ଲୋକମାନଙ୍କର ବି ବହୁତ ପ୍ରକାର ସମସ୍ୟା ଅଛି, ଯେନ୍ଟା କି ଡ୍ରେନ୍ର ସମସ୍ୟା ଅଛି, ରୋଡର ସମସ୍ୟା ଅଛି, ଆପଣଙ୍କର ଶିକ୍ଷା ସମସ୍ୟା, ପହିଲା ତ ଶିକ୍ଷା ସମସ୍ୟା ଅଛି ଆଜ୍ଞା, ସ୍ୱାସ୍ଥ୍ୟର ସମସ୍ୟା ବହୁତ ଗୁଡ଼ିଏ ଅଛି।
ନିଶ୍ଚିତରେ କମା ଆମର ପାଖେ ଆଉ ଜଣେ ଭୋଟର ଅଛନ୍। ଆଜ୍ଞା, କାଣା କହିବେ? ଦେଖୁନ୍, ଯେହେତୁ ଆପଣ ତ ଏଥର ଏମପି ଭୋଟ ଦେବେ, ଏମପି ଭୋଟରେ ତ ସବୁ ପାର୍ଟିରୁ ଉଠିଛନ୍, ହେଲେ ଆପଣ ଯେହେତୁ ଦେଖୁନ୍ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଏଇଟା ବରଗଡ଼ ସଂସଦୀୟ କ୍ଷେତ୍ରରେ ଯୋଉ ଏମପିରେ ଉଠିଛନ୍, ଆପଣ କେନ୍ତା ଲୋକେ ଭୋଟ ଦେବେ ଭାବୁଛନ୍?
ଦେଖୁନ୍ ଆଜ୍ଞା, ଆମର ଯେ ସବୁବେଳେ ସୁଖ ଦୁଃଖରେ ଖାଡ଼ା ହେବା ତାହାକେ ଆମେ ଭୋଟ ଦେବା ଲାଗି ରେଡି ଅଛୁ। ଯେ ସବୁବେଳେ ଆମର ସୁବିଧା ଅସୁବିଧା ସବୁ ତ ଅସୁବିଧା ଅଛି, ସବୁବେଳେ ଯିଏ ସୁବିଧା ଅସୁବିଧା ଛିଡ଼ା ହେବା ତାହାକେ ଆମେ ଭୋଟ ଦେମୁ। ଆଉ
କଂଗ୍ରେସରୁ, ବିଜେପିରୁ, ବିଜେଡିରୁ ବି ଉଠୁଛନ୍ ନାଇଁ?
ହଁ, ତିନିଟି।
ବୋଲେ ଆପଣ ଯେହେତୁ ଦେଖୁନ୍ ଆଗ ବି ତ ଆପଣ ମାନେ ଭୋଟ ଦେଇଥିଲେ, କିନ୍ତୁ ଏଇ କଥାଟା ଦିଲ୍ଲୀ ପାର୍ଲାମେଣ୍ଟରେ ଉପସ୍ଥାପନ ହେଇପାରୁଛି କି?
ନାଇଁ।
ନିଶ୍ଚିତ ଭାବରେ ଦେଖୁନ୍ ଯେହେତୁ ସ୍ଥାନୀୟ ଭୋଟର ତାଙ୍କର ମତାମତ ଦଉଥିଲେ ଏବଂ ଯେହେତୁ ରାଜନୈତିକ ଦଳର ସମସ୍ତ ପ୍ରାର୍ଥୀମାନେ ଏଠିରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଦେଇଛି, କିନ୍ତୁ ଯେଉଁମାନେ ହିଁ ଭଲ କାମ କରିବେ, ଯେଉଁ ପ୍ରାର୍ଥୀମାନେ ଭଲ କାମ କରିବେ ଏବଂ ଦିଲ୍ଲୀ ପାର୍ଲାମେଣ୍ଟରେ ତାଙ୍କର ଉପସ୍ଥାପନ କରିବେ, ସେଭଳିଆ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଏଠିକାର ଭୋଟରମାନେ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ଭାଗୀରଥୀ ସାହୁ, ଓଟିଭି।